ମୋ ସ୍ୱାମୀ ରାତିରେ ଆମ ପାଖକୁ ଆସିଲେ 10ଟା ରାତିରେ। ମୁଁ ଡ୍ୟୁଟିରୁ ଆସିଲି 10ଟା 20 30ରେ ଆସିକି ପହଞ୍ଚିଲି। ବର୍ଷା ହେଉଥାଏ, ସେ ମୋତେ ଦେଖାଗଲେ, ସେଇ ବାଟରେ ଦେଖାଗଲା। ମୁଁ କହିଲି କୁଆଡ଼େ ଯାଇଛ? ସେ କହିଲେ ନେବା ପାଇଁ ଆସିଛି। ମୁଁ କହିଲି ଆସ ସାଙ୍ଗ ହେଇ ଘରକୁ ଯିବା। ଆମେ ସାଙ୍ଗ ହେଇ ଘରକୁ ଆସିଲୁ, ସେ ଖାଇଲେ ପିଇଲେ ଶୋଇଲେ। କିନ୍ତୁ ତାଙ୍କ ଆଗରୁ ସେ ମୋତେ କହୁଥିଲେ କି ସେ ବସିଥିଲେ, ସେ ଆଗରୁ ଆସିଥିଲେ, ଝଗଡ଼ା ଗଣ୍ଡଗୋଳ ହେଇଥିଲା, ତାଙ୍କ ଫୋନ୍ ନେଇଯାଇଥିଲେ ଲୋକ, କାହାର ଗୋଟେ କାହାଠୁ ଗୋଟେ ଚେନ୍ ବି ନେଇ ଆସିଥିଲେ, ବନ୍ଧା ରଖିଥିଲେ ତାଙ୍କର ଆଣିକି। ସକାଳେ ଦେଖିଲା ବସିକି ଖାଇଲେ ପିଇଲେ, ବାପା ଏ ଘରେ ଶୋଇଲେ, ସେ ଘରେ ଶୋଇଲେ। ସକାଳେ ଉଠିଲା ବସିକି ମୋ ସ୍ୱାମୀ ଟଙ୍ଗା ହେଇଛନ୍ତି ଗଛରେ, ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ।
ସ୍ୱାମୀଙ୍କ କ'ଣ କୋଉଠି ଦେଖିଲେ, କେମିତି ତାଙ୍କର ମାନେ?
ଆମେ ସବୁ ଶୋଇଥିଲୁ ଘରେ, ଆମକୁ ପଡ଼ିଶା ଲୋକ ଆସି ଡାକିଲେ, ଆସ ଦେଖିବ ତୁମ ସ୍ୱାମୀ, ଦେଖିଲ ଇଏ ମରିକି ଶୋଇ ମରିକି ଟଙ୍ଗା ହେଇଛନ୍ତି। ଆମେ ଗଲା ବସିକି ସେ ଗଛରେ ଟଙ୍ଗା ହେଇଛନ୍ତି।
କୋଉଥିରେ, ରସି ନା?
ନା, ଗୋଟେ ଗାମୁଛା ବନ୍ଧା ହେଇଥିଲା।
ଯେ କ'ଣ ପାଇଁ ଆପଣ ସ୍ୱାମୀ
ଆପଣ ସ୍ୱାମୀଙ୍କର ଏଇଟା କ'ଣ ସୁଇସାଇଡ୍ ଏଇଟା ଭାବୁଛନ୍ତି ଆପଣ?
ନା, ତାଙ୍କୁ ମାରିକି ଟଙ୍ଗା ଯାଇଛି, କାହିଁକିନା ତାଙ୍କର ସେଇ ବସ୍ତି ଲୋକ ଯେଉଁ ବସ୍ତି ସେ ବସା ଉଠା କରନ୍ତି, ଲୋକମାନଙ୍କ ପାଖକୁ ଯାଇକି
କିଏ?
କେଉଁ ବସ୍ତି ସେଇଟା?
ମିଶନ୍ତି। ପଣ୍ଡାକୁ ସାଇଡ଼୍ ଗୋଟେ ବସ୍ତି ଅଛି ସେଇଠିକିନା।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀକି କାହିଁକି ଜଣେ ମାରିଦେଇକି ଟାଙ୍ଗିଦେବ ଆଜ୍ଞା?
ସେ କାହିଁକିନା ତାଙ୍କ ମୋବାଇଲ, ପଇସା ପତ୍ର, ମଦ ନିଶା, ଝଗଡ଼ା ଗଣ୍ଡଗୋଳ ତାଙ୍କର ସେଇଠି ହେଇଥିଲା। ମୁଁ ଜାଣିନି କ'ଣ ହେଇଥିଲା ଠିକ୍।
କାଲି କ'ଣ କିଛି ନିଶା ଫିସା କରିଥିଲେ?
ନା, କାଲି ନିଶା କରିନଥିଲେ, କିଛି ଟେନସନ୍ ଥିଲେ, ତାଙ୍କୁ କିଏ ମରାଧରା କରିଥିଲା।
ଆପଣଙ୍କୁ ପୂର୍ବରୁ କହୁଥିଲେ କୋଉ?
ହଁ, କହିଥିଲେ। ମୁଁ କହିଲି କ'ଣ ହେଇଛି ସକାଳ, ମାନେ ଆଜି ସକାଳ ହେଇଥିଲେ ଆମେ ବାପାଙ୍କ ଭଳି ବୁଝାବୁଝି କରିଥାନ୍ତୁ, କିନ୍ତୁ ତା ଆଗରୁ ସେ ନାହାନ୍ତି ଆଉ।
ଆଚ୍ଛା, ପୋଲିସ ଥାନାକୁ ଆସିବା ପରେ ଆପଣ ଯେତେବେଳେ କହିଲେ?
ନାଇଁ, ମୁଁ ଘରେ ଥିଲି, ମୋତେ ଯାଇକି ପୋଲିସ ବାଲା ଉଠେଇଲେ, କହିଲେ ମାନେ ଲୋକଙ୍କ ଦ୍ୱାରା ଡକାଇଲେ କି ଦେଖିଲେ ଇଏ ତୁମ ସ୍ୱାମୀ କି। ମୁଁ ଦୌଡ଼ି ଗଲା ବସି 1 କିଲୋମିଟର ମୋ ସ୍ୱାମୀ ଝୁଲୁଛନ୍ତି ସକାଳେ।
ଆଚ୍ଛା।
ଆଚ୍ଛା, ଏଠି ଆପଣ ଆସିକି ଆପଣ ସ୍ୱାମୀଙ୍କୁ ହତ୍ୟାକାଣ୍ଡ ହେଇଛି ବୋଲି କମ୍ପ୍ଲେନ୍ ଲେଖିଲେ ନା କ'ଣ ଲେଖିଲେ?
ନା, ମୁଁ ଲେଖିଲିନି। ମୁଁ କହୁଛି ମୋ ଘର ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ଆସିଲା ପରେ ମୁଁ ଆପ୍ଲିକେସନ୍ ଦେବି, କ'ଣ ନେବି। କିନ୍ତୁ ସେ ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେଇଆ ଲେଖ, ଆଉ ତୁମ ସ୍ୱାମୀକୁ ମରାଯାଇନି, ତୁମ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି।
କେଉଁ ସାର୍ କହୁଛନ୍ତି?
ହେଇ ଦେଖନ୍ତୁ, ସେ Baikunth sir, SI
SI sir Baikuntha sir.
କିଏ କହିଲା?
Baikunth sir ମୋତେ ଫୋର୍ସ କଲେ।
କିଏ କହିଲା?
Baikunth Baikunth sir
SI Baikuntha sir.
କ'ଣ କହିଲେ?
କହିଲେ ମୁଁ ଯାହା କହୁଛି ତୁମେ ସେଇଆ ଲେଖ, ତୁମ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୁଣ୍ଡ ଦୋଷ ଥିଲା, ଆଉ ସେ ଦୁଶ୍ଚିନ୍ତାରେ 3 ଦିନ ରହୁଥିଲେ।
ଆପଣଙ୍କ ସ୍ୱାମୀଙ୍କର କ'ଣ ମୁଣ୍ଡ ଦୋଷ?
ନା, ମୋ ସ୍ୱାମୀଙ୍କର କିଛି ନାହିଁ, ମୋ ସ୍ୱାମୀ ଭଲ ଅଛନ୍ତି।
ନାଇଁ, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହଉ, ଆପଣ ଏଇଟା କାହିଁ ଲେଖୁଥିଲେ?
ହଁ, କ'ଣ ମୁଁ ଜାଣିବାକୁ ଚାହୁଁଛି। ମୋତେ ସେ ଫୋର୍ସ କରେଇଲେ, ମୋତେ ମୋ ଭାଇ ବି ଥିଲା ମୋ ପାଖରେ, ତାକୁ ମୋତେ ଜଣେ ଫୋର୍ସ କରେଇଲେ, କହିଲେ ମୁଁ ଯାହା କହୁଛି ସେଇଆ ହିଁ ଲେଖ, ତୁମେ ନହେଲେ
ସାର୍, ମୁଁ ମନା କରୁଛି।
ହଁ, ତାପରେ
ମୁଁ ଯାହା କହୁଛି ତୁମେ ସେଇଆ ଲେଖ, ନ ଲେଖିଲେ ଆମେ କେମିତି ଇନଭେଷ୍ଟିଗେଟ୍ କରିବୁ, ଆମେ କେମିତି କ'ଣ କରିବୁ ବୋଲି ସେଇଆ କରେଇଲେ।
ସାନ ସାନ ସାନ।
ମୁଁ ବାଧ୍ୟ ହେଇକି ପୁଣି କହିଲି, ମୁଁ କହିଲି ମୋ ଘର ଲୋକ କିଏ ଆସିନାହାନ୍ତି।
ଭାଇ କିଏ ଆପଣଙ୍କର?
ଏବେ ଆପଣ ଚାହୁଁଛନ୍ତି, ଆପଣ ଏବେ ଚାହୁଁଛନ୍ତି ଆଉ ଗୋଟେ ରିପୋର୍ଟ ଲେଖିବା ପାଇଁ?
ଏ କ'ଣ ପୋଲିସ ଜବରଦସ୍ତି କରୁଥିଲା?
ହଁ, ମୁଁ ଆଉ ଗୋଟେ ରିପୋର୍ଟ ଲେଖିବି।
କ'ଣ ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି?
ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି, ସେଠିକା ଲୋକ ମର୍ଡ଼ର କରିଛନ୍ତି। ମୁଁ ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି, ମୋ ସ୍ୱାମୀ କାହିଁକି ମଲେ, କ'ଣ? ମୋ ସ୍ୱାମୀ ଭଲ ଲୋକ, କାହିଁକି ମରିଯିବେ? ଆମର ଝଗଡ଼ା ଗଣ୍ଡଗୋଳ ତ କିଛି ନାହିଁ।
ଆଚ୍ଛା, ପୋଲିସ କାହିଁକି, କ'ଣ ସ୍ୱାର୍ଥ ଆଜ୍ଞା ଆପଣ କହିବେ ଟିକେ ଭିତରେ?
ମୁଁ ଭାବୁଛି ପୋଲିସ ମାନେ କିଛି ଟଙ୍କା ପଇସା ଖାଇକି ଏମିତି କାମ କରୁଛନ୍ତି।